ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରଣାମ।
ହଁ, ନମସ୍କାର, କୁହନ୍ତୁ।
ଏସପି ବାଲେଶ୍ୱର କହୁଛନ୍ତି ସାଗରିକା ନାଥ?
କହୁଛି।
ମୁଁ ଆଡଭୋକେଟ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଥିଲି ଆଜ୍ଞା।
କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ଗୋଟେ ଦୁଃଖଦ ଘଟଣା, ଗତ 30/8/2023 ତାରିଖରେ 168 ଗୋମାତା ଉଦ୍ଧାର ହେଲେ ଆପଣଙ୍କର ଖଇରା ପିଏସ୍ ଅଣ୍ଡରରେ, ଯୋଉଟା କି ଗୋ ସେବକ ମାନେ ଉଦ୍ଧାର କଲେ। ଉଦ୍ଧାର କରିସାରିଲା ପରେ ସେମାନେ ଯାହା ଘଟଣା ଘଟିଲା, ସେମାନେ ଯୋଉ ଆଣ୍ଟି ସୋସିଆଲ ମାନେ ଗୋମାତାଙ୍କୁ ନଉଥିଲେ, ସେ ଆର୍ମସ ଠାରୁ ଆରମ୍ଭ କରି ଭୟଭୀତ କରିବା, ଗଣ୍ଡଗୋଳ କରିବା, ହଣାକଟା କରିବା, ବହୁତ କଥା ହେଲା। ସେଟା ରିପୋର୍ଟ ଆକାରରେ ଆମର ଗୋ ସେବକ ପବନ କୁମାର ଭୋଇ ରିପୋର୍ଟ ଦେଲେ। କିନ୍ତୁ ଆପଣଙ୍କର SDPO Nilgiri ତାକୁ କଣ କଲେ, ଗୋଟେ ଡିରେକ୍ସନ ଦେଇ ସୋମୋଟୋ ଥାନାର ରିପୋର୍ଟ କରେଇଲେ, ଯୋଉଟା କି 11A ଆଉ 11K ଲାଗିଛି। ଆଉ ସେ ନଅ ଜଣ ଲୋକ ଆଜି ଗିରଫ ହବା ବଦଳରେ CrPC 41ରେ ବେଲ ହେଇ ପଳେଇଲେ। ଯେ ଏତେ ବଡ ଇସ୍ୟୁ, ଯୋଉଟା ରାଷ୍ଟ୍ରୀୟ ଇସ୍ୟୁ ପୁରା ଗୋଚାଲାଣ, ତାକୁ କେମିତି ଏସବୁ କାରବାରି କରାଯାଉଛି? ଆଉ ଆପଣ ଭଳିଆ ଜଣେ ନୈଷ୍ଠିକ ଏସପି ଯଦି ଆମେ ପାଇକି ଏଇଭଳି କାମ ସେଠି ହବ, ତାହେଲେ ଆମେ କାହା ଉପରେ ଭରସା ରଖିବା କୁହନ୍ତୁ ମ୍ୟାମ୍?
ଠିକ ଅଛି, ମୁଁ ଦେଖିବି କଣ ହେଇଛି।
ନାଇଁ ମ୍ୟାଡାମ, ଦେଖନ୍ତୁ, ଆପଣ SDPO ନା, ମୁଁ କଥା ହେଲି, କଥା ହେଲା ପରେ ସେ ଆପଣଙ୍କ ଦୋଷଟା ଦେଇ ଦଉଛନ୍ତି। ଆଇଆଇସି କଥା ହେଲି, ସେ SDPOଙ୍କ ଦୋଷ ଦେଲେ, SDPOଙ୍କ କଥା ହେଲି, ଆପଣଙ୍କ ଦୋଷ ଦଉଛନ୍ତି। ତାହେଲେ କଣ ଆପଣ ଭଳି ନୈଷ୍ଠିକ ଅଫିସର ଜଣେ ଯଦି ଆମେ ପାଇଲୁ, ଆଉ ଗୋଚାଲାଣକାରୀ ଆପଣଙ୍କ କତିରେ ପହଞ୍ଚିବେ, ଗୋମାତାଙ୍କର ଜୀବନ ଯିବ, 11 ଜଣ ଲୋକଙ୍କୁ ଖଲାସ କରିଦେବେ, ତାହେଲେ ତ କାଲି ସକାଳେ ଏ ରାଜ୍ୟଟାକୁ ଧ୍ୱଂସ କରିଦେଲେ ବି ସେଇଟା ବି ଆପଣ ଖଲାସ କରିଦେବେ। ଆଇନ କାନୁନ ଏଠି କିଛି ନାହିଁ, ଜନସାଧାରଣଙ୍କ ମନରେ କଷ୍ଟ ଆସିବ। ଆଉ ଆପଣ ନୈଷ୍ଠିକ ଅଫିସର ଯୋଉଟା କି ଏସପି, ଆମ ରାଜ୍ୟରେ ଜଣେ ସ୍ୱତନ୍ତ୍ର ନାଁ ନେଇଛନ୍ତି ଆପଣ, ଆଉ ଆପଣଙ୍କ ଅଞ୍ଚଳରେ ଯଦି ଏଇଟା ହଉଛି, ସେଟା ବଡ଼ ଦୁଃଖଦ ଘଟଣା ମ୍ୟାଡାମ।
ଠିକ ଅଛି, ମୁଁ ଦେଖୁଛି କଣ ହେଇଛି।
ମୁଁ କେତେବେଳେ କଲ୍ କରିବି କୁହନ୍ତୁ? ଆପଣ ଲିଗାଲ ଆକ୍ସନ ନିଅନ୍ତୁ, ଆଇଦର ମୁଁ ହାଇକୋର୍ଟକୁ ଆସିବି, ହାଇକୋର୍ଟରେ ହିଁ SDPOଙ୍କ ଏଗନେଷ୍ଟରେ ମୁଁ ଫାଇଲ୍ କରିବି ମ୍ୟାଡାମ, ବାଧ୍ୟ ହେବି ଫାଇଲ୍ କରିବା ପାଇଁ ଆଜ୍ଞା।
ଦେଖିବାକୁ ତ ଦେବେ ଆପଣ, ମତେ ଏମିତି କହିଲେ କେମିତି ହବ?
ମ୍ୟାଡାମ, ନାଇଁ ମ୍ୟାଡାମ, କେବେ କେବେ କଲ୍ କରିବି କୁହନ୍ତୁ?
ଟାଇମଲାଇନ ମାଗୁଛନ୍ତି କି? Asking me for a timeline?
ନାଇଁ, ଟାଇମ୍ ଲାଇନ୍ କାହିଁକି? ଆପଣ କେତେ ଦିନ ଲାଗିବ? ଆପଣ 168 ଗୋମାତାଙ୍କର ଜୀବନ 30 ଦିନ ହେଲାଣି। ଆପଣ ଜଣେ ଏସପି, ଆପଣଙ୍କର ରିପୋର୍ଟ ସେ ଦେବେନି କି? 168 ଗୋମାତାଙ୍କର ଜୀବନ ମୁଁ କହିଲି ବୋଲି ଆପଣ ନଜରକୁ ଆସିଲା, ଆପଣଙ୍କର SDPO ଆପଣଙ୍କୁ ରେକର୍ଡ ଜଣେଇବେନି କି? ଜଣେଇବା କଥା, ଆପଣ ବୁଝିବା ଦରକାର କଣ ପାଇଁ ସେମାନେ କାହିଁ ରିପୋର୍ଟ ଦେଲେନି, ଆପଣ କାହିଁ ରିପୋର୍ଟ କଲେ?
Thank you so much.
Okay, thank you.